ଦର୍ଶକ ବନ୍ଧୁ, ଆଜିର ରୋମାଞ୍ଚକର ଏହି ଖବର ପୃଷ୍ଠାକୁ ଆପଣମାନଙ୍କୁ ସ୍ୱାଗତ। ନଦୀରୁ ବାହାର କରାଗଲା 7 କ୍ୱିଣ୍ଟାଲ ଶାଢ଼ୀ। ହଁ ବନ୍ଧୁଗଣ, ନଦୀରୁ ବାହାର କରାଗଲା 7 କ୍ୱିଣ୍ଟାଲ ଶାଢ଼ୀ। କେମିତି ବାହାର କରାଗଲା ଏ 7 କ୍ୱିଣ୍ଟାଲ ଶାଢ଼ୀ, ଚାଲନ୍ତୁ ଜାଣିବା। ଉତ୍ତରାଖଣ୍ଡରେ ଏବେ ଚାରିଧାମ ଯାତ୍ରା ଜାରି ରହିଛି। ଯମୁନୋତ୍ରୀ, ଗଙ୍ଗୋତ୍ରୀ, କେଦାରନାଥ ଓ ବଦ୍ରିନାଥ ଯାତ୍ରାକୁ ଚାରିଧାମ ଯାତ୍ରା କୁହାଯାଉଥିବା ବେଳେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏହି ଯାତ୍ରା କରନ୍ତି। ତେବେ ଏହି ସମୟ ମଧ୍ୟରେ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ବାସ୍ତବରେ ଚାରିଧାମ ଯାତ୍ରାରେ ଆସୁଥିବା ଯାତ୍ରୀମାନେ ନଦୀରେ ବହୁ ପରିମାଣର ପିନ୍ଧା ଲୁଗା ଫୋପାଡ଼ି ଥିବାର ଜଣାପଡ଼ିଛି। ବାସ୍ତବରେ ନଦୀକୁ ସ୍ୱଚ୍ଛ ରଖିବା ପାଇଁ ସ୍ୱଚ୍ଛତା ଦଳ ଦ୍ୱାରା ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଥିଲା, ଯେଉଁଥିରେ ଭାଗୀରଥୀ ନଦୀ ଏବଂ ଯମୁନା ନଦୀକୁ ରୁ 7 କ୍ୱିଣ୍ଟାଲ ଶାଢ଼ୀ ବାହାର କରାଯାଇଛି। ଯମୁନୋତ୍ରୀ ଓ ଗଙ୍ଗୋତ୍ରୀ ତୀର୍ଥସ୍ଥଳର ରକ୍ଷଣାବେକ୍ଷଣ କାର୍ଯ୍ୟରେ ନିୟୋଜିତ ଅଧିକାରୀଙ୍କ ସୂଚନା ମୁତାବକ ଏଭଳି ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ। କାର୍ଯ୍ୟରେ ନିୟୋଜିତ ଅଧିକାରୀଙ୍କ ସୂଚନା ମୁତାବକ ଏଭଳି ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ। ସେମାନେ କହିଛନ୍ତି ଯେ ଚାରିଧାମ ପରିଦର୍ଶନ କରୁଥିବା ତୀର୍ଥଯାତ୍ରୀମାନେ ଗଙ୍ଗୋତ୍ରୀରୁ ଉତ୍ପନ୍ନ ଭାଗୀରଥୀ ଏବଂ ଯମୁନୋତ୍ରୀରୁ ଉତ୍ପନ୍ନ ଯମୁନା ନଦୀରେ ଗାଧୋଇବା ପରେ ସେଠାରେ ନିଜର ପିନ୍ଧା ଲୁଗା ଛାଡ଼ି ଯାଉଛନ୍ତି। ଏହିଭଳି ପରିସ୍ଥିତିରେ ଏହି 2 ଦିନ ନଦୀର ପରିଷ୍କାର ପରିଚ୍ଛନ୍ନତାକୁ ନେଇ ସଙ୍କଟଜନକ ପରିସ୍ଥିତି ଉପୁଜିଥିବା ଜଣାପଡ଼ିଛି। ଧାମର ସଫେଇ ବ୍ୟବସ୍ଥାରେ ନିୟୋଜିତ ଅଧିକାରୀ କହିଛନ୍ତି ଯେ ସମସ୍ୟା ଗୁରୁତର। ଗଙ୍ଗୋତ୍ରୀ ଧାମର ସଚିବ ସୁରେଶ ସେମୱାଲ କହିଛନ୍ତି ଯେ ଏହା ଏକ ଜଟିଳ ସମସ୍ୟା। ସେ କହିଛନ୍ତି ଯେ ଆମେ ଭାଗୀରଥୀ ନଦୀରୁ 4 କ୍ୱିଣ୍ଟାଲ ଶାଢ଼ୀ ସଂଗ୍ରହ କରିଛୁ। ପ୍ରତିଦିନ ଶ୍ରମିକମାନେ ନଦୀକୁ ଯାଇ ସେଠାରେ ଫୋପାଡ଼ି ଦିଆଯାଇଥିବା ପୋଷାକ ସଂଗ୍ରହ କରୁଛନ୍ତି। ଯମୁନୋତ୍ରୀ ମନ୍ଦିର କମିଟିର ଜଣେ ଅଧିକାରୀ କହିଛନ୍ତି ଯେ ଏଠାରେ ମଧ୍ୟ ସ୍ନାନ କରିବା ପରେ ପୋଷାକ ଫିଙ୍ଗିବା ପ୍ରକ୍ରିୟା ଚାଲିଛି। ମେ ଏବଂ ଜୁନ୍ ମାସରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଥିବା ବେଳେ ସେମାନେ ଏଠାରେ ସ୍ନାନ କରି ପିନ୍ଧା ଲୁଗା ନଦୀରେ ଫୋପାଡ଼ି ଦେଉଛନ୍ତି, ଯାହାଦ୍ୱାରା ନଦୀ ଗର୍ଭ ପ୍ରଦୂଷିତ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏଠାରୁ 3 କ୍ୱିଣ୍ଟାଲ ଲୁଗା ସଂଗ୍ରହ କରିଛୁ। ଆମେ ତୀର୍ଥଯାତ୍ରୀମାନଙ୍କୁ, ବିଶେଷ କରି ମହିଳାମାନଙ୍କୁ ନିବେଦନ କରୁଛୁ ଯେ ଅଧିକାଂଶ ନିଜର ପିନ୍ଧା ଲୁଗା ନଦୀରେ ଫିଙ୍ଗନ୍ତୁ ନାହିଁ।